ଆକ୍ଷେପ ପ୍ରତ୍ୟାକ୍ଷେପ, ଜବାବ ପ୍ରତିଜବାବ, ଜଲିଉଡରେ ବହୁଥିବା ଝଡ଼ ଭିତରେ କ୍ରମାଗତ ଭାବରେ ମୁହାଁମୁହିଁ ହେଉଛନ୍ତି ଅଭିନେତା ଏବଂ ମାଲିକ। ତେବେ ମଞ୍ଚ ବାହାରେ ଯାତ୍ରା କଳାକାର ଏବଂ ମାଲିକଙ୍କ ମଧ୍ୟରେ ଥମୁନି ତୁ ତୁ ମେମେର ସମ୍ପର୍କ, ତୀବ୍ର ହେଉଛି ବାକଯୁଦ୍ଧ। ବ୍ୟକ୍ତିଗତ ସ୍ତରକୁ ଆସି ଆକ୍ଷେପ ପ୍ରତ୍ୟାକ୍ଷେପ ସହିତ ପରସ୍ପରକୁ ଚେତାବନୀ ଶୁଣାଉଛନ୍ତି ଖୁଲୁମଖୁଲା। ତେବେ ଇଏ ତମାମ ଆଲୋଚନା ଭିତରେ ସରୁନି ଯାତ୍ରା ବିବାଦ। ପ୍ରତିଦିନ ନୂଆ ନୂଆ ଅଭିଯୋଗ ଏବଂ ଅଭିଯୋଗ ପରେ ବିବାଦ ଆସିକି ସାମ୍ନାକୁ ପହଞ୍ଚୁଛି, ଯେଉଁଥିପାଇଁ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଯାତ୍ରା ମାଲିକଙ୍କର ଚିତ୍ର ଚରିତ୍ର। ତେବେ ଯେ ଅଭିଯୋଗ ଆସିଛି ଯେ ଜଗତସିଂହପୁର ଜିଲ୍ଲାରୁ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରୁ, ଯେ ଜଗତସିଂହପୁରରେ ଅଟକିଛି ପାର୍ବତୀ ଗଣନାଟ୍ୟ, ପାରିଶ୍ରମିକ ପାଇନଥିବାରୁ ବିରିଡି ବ୍ଲକ ଉତ୍ତର ଶାସନରେ ପଡ଼ି ରହିଛନ୍ତି ବହୁ କଳାକାରମାନେ ଏବଂ କର୍ମଚାରୀମାନେ ମଧ୍ୟ ପଡ଼ି ରହିଛନ୍ତି, ଯେଉଁମାନେ ପାରିଶ୍ରମିକ ପାଇନାହାନ୍ତି ଅନେକ ଦିନ ହେବ। ତେବେ 3 ଦିନ ହେବ ଯାତ୍ରା ସରିଥିଲେ ବି ଆସିନାହାନ୍ତି କଳାକାର, ଗାଡ଼ି ମୋଟର ବି ସେଇଠି ଅଟକିଛି। ତେବେ ବହୁ କଳାକାରଙ୍କର ମାସ ମାସ ଧରି ପାରିଶ୍ରମିକ ବନ୍ଦ ରହିବାରୁ ମଞ୍ଚକୁ ଯିବେନି ବୋଲି ସେମାନେ କହିଛନ୍ତି। ତେବେ ଇଏ ଯେଉଁ ଘଟଣା ଘଟୁଛି, ଯେଉଁମାନେ ରାତି ଅନିଦ୍ରା ହେଇକି କାମ କରୁଛନ୍ତି, ପରିବାରଠୁ ଅଲଗା ହୋଇକି ଆସି କାମ କରୁଛନ୍ତି, ସେମାନଙ୍କର ଯଦି ପ୍ରାପ୍ୟ ପରିଶ୍ରମିକ ନ ମିଳିବ, ମାଲିକମାନେ ତାହାକୁ ଆତ୍ମସାତ କରିଦେବେ। ଇଏ କୋଉଠି ନା କୋଉଠି ଅସନ୍ତୋଷର ଝଡ଼ ବହିବା ମଧ୍ୟ ସ୍ୱାଭାବିକ କଥା। ତେବେ ଯଦି କହିବା, ମହାବୀର ସାଂସ୍କୃତିକ ଶାସନଠାରେ ଗତ 14 ତାରିଖଠୁ 16 ତାରିଖ ପର୍ଯ୍ୟନ୍ତ ଯାତ୍ରା ପାର୍ବତୀ ଗଣନାଟ୍ୟ ସହିତ ଚୁକ୍ତି କରିଥିଲା। 14ରେ କଳାକାର ପହଞ୍ଚି ନ ପାରିବାରୁ ଯାତ୍ରା ବନ୍ଦ ରହିଥିଲା। ତେବେ ପରେ 15ରୁ 17 ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା। ଏହାପରେ ସେଇଠି ଅଛନ୍ତି ଏବେ କଳାକାର ଏବଂ କର୍ମଚାରୀମାନେ। ଇଏ ଯାହା ରହିଛି ବର୍ତ୍ତମାନର ଖବର, ଇଏ ଦିନକୁ ଦିନ ଯେଉଁଭଳି ଭାବେ ଅସନ୍ତୋଷ ପ୍ରକାଶ ପାଉଛି ମାଲିକ ଏବଂ କଳାକାରଙ୍କ ବିରୁଦ୍ଧରେ, ଇଏ କୋଉଠି ନା କୋଉଠି ଆଗାମୀ ଯାତ୍ରା ବର୍ଷରେ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ। ଇଏ ତମାମ ବିବାଦ ମଧ୍ୟରେ କଳାକାର ଅସନ୍ତୋଷ ହେବା ସହିତ ଯାତ୍ରା ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ତେବେ ଯଦି କହିବା ଅନ୍ୟପଟେ ଅଭିନେତା ବାପି ପଣ୍ଡା ହୁଅନ୍ତୁ ବା ମାଲିକ ପବିତ୍ର ପାତ୍ର କିମ୍ବା ପରିଚାଳକ ଜଗଜୀବନ ପଣ୍ଡା ହୁଅନ୍ତୁ, ଜଲିଉଡରେ ବହୁଥିବା ଝଡ଼ ପ୍ରସଙ୍ଗରେ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ଗୋଟିଏ ପଟେ କଳାକାର ସଂଘର ନ୍ୟାୟ ଦାବି, ଅନ୍ୟପଟେ କଳାକାରଙ୍କ ଆଚରଣ ବିରୁଦ୍ଧରେ ମାଲିକଙ୍କର ନାଲି ଆଖି। ଇଏ ବାଦ ବିବାଦ ଭିତରେ ଖୁବ୍ ଶୀଘ୍ର ମାଲିକ ସଂଘରେ ଏକ ବୈଠକ ବସୁଥିବା ସୂଚନା ମିଳିଛି। ତେବେ ବୈଠକରେ କି ନିଷ୍କର୍ଷ ସାମ୍ନାକୁ ଆସୁଛି ତାହା ହିଁ ନିର୍ଭର କରୁଛି ଯାତ୍ରା କଳିର ଯବାନିକା ଉପରେ।